ଚିନ୍ମୟ, କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ବିଧାନସଭା ସମ୍ମୁଖରୁ?
ଦେଖନ୍ତୁ, ଯଦି ଦେଖିବେ ଯେ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ପୁରା ବିଧାନସଭା ଚାରିପାଖରେ ରଖାଯାଇଛି ଏବଂ ଗେଟ୍ରେ ଆପଣ ଦେଖୁଥିବେ, ଯିଏ ବି ଆସନ୍ତୁ, ସେ ସରକାରୀ ଅଧିକାରୀ ଆସନ୍ତୁ ବା ଯିଏ ବି ଆସନ୍ତୁ, ସମସ୍ତଙ୍କୁ ଚେକିଂ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆପଣଙ୍କୁ ଦେଖେଇବି ଯେ ବିଧାନସଭା ଗେଟ୍ ସମ୍ମୁଖରେ ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା। ଏବଂ ତାପରେ ଆପଣ ଦେଖିବେ ଯେ ଯେଉଁଭଳିଆ ଭାବରେ କଂଗ୍ରେସ ଯେଉଁ ଡାକରା ଦେଇଛି ଯେ ବିଧାନସଭାକୁ ଘେରିବ, ଏବଂ କଂଗ୍ରେସ ଯେତେବେଳେ ବି ଡାକରା ଦେଇଛି, ଆପଣ ଜାଣିଥିବେ, ତାକୁ ନେଇକି ପୁଲିସ ସଜାଗ ରହିଛି। ନିଜେ ଡିସିପି, ଏସିପି ସମସ୍ତେ ରଖୁଛନ୍ତି। ଆପଣ ତାର ଚିତ୍ର ମଧ୍ୟ ଦେଖୁଥିବେ। ଇଏ ହେଉଛି ବିଧାନସଭା ସମ୍ମୁଖ ଯେଉଁ 3 ନମ୍ବର ଗେଟ୍ ପାଖର ଦୃଶ୍ୟ, ଯେଉଁଠିକି ସମସ୍ତେ ରେଡ଼ି ହେଇକି ରହିଛନ୍ତି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ, ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ଭାବରେ ଚାଲିପାରିବ। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ ଦିନକ ପୂର୍ବରୁ ଯେଉଁ ହାଇ ଡ୍ରାମା ହେଇଥିଲା, ସେଥିପାଇଁ ପୁରା ଯଦି ଦେଖିବେ ବିଧାନସଭାରେ ଇଏ ହେଉଛି ରୋଡ଼, ଆପଣ ଦେଖୁଥିବେ ସବୁଠି ପୁଲିସ ଫୋର୍ସ ମୁତୟନ କରାଯାଇଛି। ନୂଆ ନୂଆ ବାରିକେଟ୍ ମଧ୍ୟ ଆସୁଛି, ସବୁଠି ବାରିକେଟ୍ ରଖାହେଉଛି। ପୁରା ସୁରକ୍ଷା ବଳୟ ଭିତରେ ବିଧାନସଭାର ଚତୁଃପାର୍ଶ୍ୱକୁ ରଖାଯାଇଛି ଏବଂ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ରଖାଯାଇଛି। ମୁଁ ଦେଖେଇବି ଯେ କ୍ୟାମେରା ପର୍ସନ ସରୋଜକୁ, ସେ ଦେଖେଇବେ କେମିତି ସୁରକ୍ଷା ବ୍ୟବସ୍ଥା ସବୁ କରାଯାଇଛି। ପୁଲିସ ମାନେ ସବୁ ସଜାଗ ହେଇକି ଅଛନ୍ତି। କୌଣସି ମତେ କଂଗ୍ରେସର କୌଣସି କର୍ମୀ ଯେମିତି ନ ଆସିପାରନ୍ତି, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ତାର ଚିତ୍ର ଦେଖୁଥିବେ ସିଧାରୁ। ଆପଣ ଯଦି ଦେଖିବେ ସବୁଆଡ଼େ, ଆପଣ ଯଦି ଦେଖିବେ ରବୀନ୍ଦ୍ର ମଣ୍ଡପ ସାଇଟ୍ ପକ୍ଷରୁ ସେଠି ବ୍ଲକିଂ କରାଯାଇଛି, ଏଜି ପକ୍ଷରୁ ବ୍ଲକିଂ କରାଯାଇଛି, ବିଧାନସଭାର ଯେଉଁ ଚାରୋଟି ଗେଟ୍ ଅଛି ସେଠି ମଧ୍ୟ ବ୍ଲକିଂ କରାଯାଇଛି। ମୁଖ୍ୟତଃ ଯଦି ଦେଖିବେ, ଯେଉଁ କଥାକୁ ନେଇକି କଂଗ୍ରେସ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯେଉଁଭଳିଆ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ରହିଛି, ତା ସହିତ ନାରୀ ନିର୍ଯାତନା, ନାବାଳିକାମାନେ ଯେଉଁ ଗର୍ଭବତୀ ହେଉଛନ୍ତି, ସେ ସବୁ କଥାକୁ ନେଇକି କଂଗ୍ରେସ ଆଜି ଏ କଥାକୁ ନେଇକି ଘେରାଉ କରୁଛି। ଏବଂ କଂଗ୍ରେସ ମଧ୍ୟ ଅଭିଯୋଗ କରିଛି ଯେ ଯେଉଁଭଳିଆ ଭାବରେ ଶାସକ ଦଳ ଏବଂ ଯେଉଁଭଳିଆ ଭାବରେ ପୁଲିସ ଲଗେଇକି କଂଗ୍ରେସର କର୍ମୀ ଏବଂ ନେତାଙ୍କୁ ବିଭିନ୍ନ ଜିଲ୍ଲାରୁ ଅଟକ କରାଯାଉଛି, ଆମେ ମଧ୍ୟ ତାର ଚିତ୍ର ଦେଖୁଛୁ ଯେ ଯେହେତୁ ଆପଣ ଜାଣିଥିବେ 2 ଦିନ ହେଲା ଗେଟ୍କୁ ବନ୍ଦ କରିଦିଆଯାଉଥିଲା, ସେ ଗେଟ୍କୁ ଆଉ ଟିକେ ମଜବୁତ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କମିଶନରେଟ୍ ପୁଲିସ ମଧ୍ୟ କରିଛି। ତେଣୁ ସବୁ ପ୍ରକାର ସ୍ଥିତିକୁ ନଜର ରଖି ଯେମିତି ବିଧାୟକମାନେ ଆରାମସେ ବିଧାନସଭାକୁ ପ୍ରବେଶ କରିପାରିବେ, ମନ୍ତ୍ରୀମାନେ କରିପାରିବେ, ସେ ବନ୍ଦୋବସ୍ତ ମଧ୍ୟ ପୁଲିସ ପକ୍ଷରୁ କରାଯାଇଛି, କମିଶନରେଟ୍ ପୁଲିସ ପକ୍ଷରୁ। ଏବଂ କଂଗ୍ରେସକୁ କୌଣସି ମତେ ବିଧାନସଭାର ଚାରି ପାଖରେ କଂଗ୍ରେସର କୌଣସି କର୍ମୀ ନେତା ଯେମିତି ପଶିପାରିବେ ନାହିଁ, ସେଥିପାଇଁ ଏହି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଂଗ୍ରେସ କର୍ମୀ ଏବଂ କଂଗ୍ରେସର ନେତାମାନଙ୍କୁ ସାମ୍ନା କରିବା ପାଇଁ, ଅଟକାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କଂଗ୍ରେସର କର୍ମୀ ନେତା ଏକାଠି ହେଉଛନ୍ତି କଂଗ୍ରେସ ଭବନରେ, ରଣହୁଙ୍କାର ଦେବେ। ଆଜି ରାଜଧାନୀର ରାଜରାସ୍ତାରେ କଂଗ୍ରେସ କର୍ମୀଙ୍କ ଗର୍ଜନ ଦେଖିବାକୁ ମିଳିବ। ଦୁଇଟି ଚିତ୍ର ଆପଣମାନେ ଦେଖୁଛନ୍ତି, ବିଧାନସଭା ସମ୍ମୁଖର ଚିତ୍ର, ଯେଉଁଠିକି କଡ଼ା ସୁରକ୍ଷା ବ୍ୟବସ୍ଥା, ପୋଲିସ ଛାଉଣି ହୋଇଛି, କଡ଼ା ଚେକିଂ କରାଯାଉଛି। ବିଧାନସଭାକୁ ଯାଉଥିବା ଗାଡ଼ି, ପ୍ରତ୍ୟେକ ଗାଡ଼ିକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଅନ୍ୟପଟେ କଂଗ୍ରେସ ଭବନ ସମ୍ମୁଖର ଚିତ୍ର, ଯେଉଁଠିକି ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀ ନେତା ଆସି ପହଞ୍ଚୁଛନ୍ତି, ଏକଜୁଟ ହେଉଛନ୍ତି। ଆଉ କିଛି ସମୟ ପରେ ଶୋଭାଯାତ୍ରା ଆରମ୍ଭ ହେବ ରାମ ମନ୍ଦିର ଛକରୁ ଏବଂ ଏ ଶୋଭାଯାତ୍ରା ଲୋୟର ପିଏମ୍ଜି ଦେଇ ବିଧାନସଭା ସମ୍ମୁଖକୁ ଆସିବ, ଯେଉଁଠିକି ବିଶାଳ ସମାବେଶ ହେବ ଏବଂ ସରକାରଙ୍କୁ ଘେରିବାକୁ, ବିଧାନସଭା ଘେରିବାକୁ ଏ ରଣନୀତି କଂଗ୍ରେସର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।